ବଡ଼ ଖବର ଆସି ପହଞ୍ଚୁଛି, ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ। ଶେଷ ଦିନରେ ନୀଳଚକ୍ରରେ ବସିଛି ଚିଲ। ପତିତ ପାବନ ବାନା ଉପରେ ଚିଲ ବସିବାର ଦୃଶ୍ୟ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ତେବେ ଚିଲ ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ବହୁତ ଉଚ୍ଚରେ ଚିଲ ଉଡ଼ୁଥିବା ବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାଏ ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ଆଜି। ଅନ୍ତିମ ଦିବସରେ ଶେଷ ଦିନରେ ନୀଳଚକ୍ରରେ ଚିଲ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ପତିତ ପାବନ ବାନା ଉପରେ ଚିଲ ବସିବାର ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଶ୍ରୀମନ୍ଦିର ଉପରେ ଚିଲ ବସିବାର ଅଶୁଭ ବୋଲି ଅନେକ ଯୁକ୍ତି ବାଢ଼ୁଛନ୍ତି ଏବଂ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ ଆଜି ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ଏବଂ ସେହି ଶେଷ ଦିନରେ ନୀଳଚକ୍ରରେ ଚିଲ ବସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ଏହା ଉଡ଼ୁଥିବା ବେଳେ, ଅଧିକ ଉଚ୍ଚରେ ଥିବାବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାଏ ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ରହିଥିବାରୁ ଅନେକଙ୍କ ମନରେ ଏ ଅଶୁଭ ବାର୍ତ୍ତା ମଧ୍ୟ ଆସୁଛି ଯେ ଆଜି କାହିଁକି ଚିଲ ନୀଳଚକ୍ର ଉପରେ ବସିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ଶ୍ରୀମନ୍ଦିର ଉପରେ ଚିଲ ବସିବା ଅଶୁଭ ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଅକ୍ଷୟ ଯୋଡ଼ି ହେଉଛନ୍ତି ପୁରୀରୁ ସିଧାସଳଖ ଭାବେ। ଅକ୍ଷୟ, ବର୍ତ୍ତମାନ ସମୟରେ ଏ ଚିଲ ବସିବାର ଚିତ୍ରକୁ ନେଇ ଭାଇରାଲ ହେଉଛି ଏବଂ କ'ଣ କହୁଛନ୍ତି ସେବାୟତମାନେ ଏହାକୁ ନେଇ?
ଦେଖନ୍ତୁ, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଆଜି ଚିଲ ବସିଥିଲା ଏବଂ ପ୍ରାୟ ଯଦି କହିବା ସମୟ ଦିନ 11:30 12ଟା ଭିତରେ ଏହି ଘଟଣା ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇକି ସେବାୟତଙ୍କ ମହଲରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାରଣ ଏଭଳି ଏକ ଘଟଣା ଏକ ଅଶୁଭ ଘଟଣା, ନୀଳଚକ୍ର ଉପରେ ଚିଲ ବସିବା। ଏବଂ ଆଜି ଯେହେତୁ ଶ୍ରୀକୃଷ୍ଣ ଜନ୍ମଦିନର ଜନ୍ମାଷ୍ଟମୀ ନୀତିର ଆଜି ହେଉଛି ଅନ୍ତିମ ଦିନ, କଂସ ବଧ ନୀତି କରାଯିବ ଏବଂ ଏହା ଶ୍ରୀମନ୍ଦିର ଭିତରେ କରାଯିବ।